ଦେଖିବା କ'ଣ ମାଛ ଏଥିରେ ପଡୁଛି କି ନାହିଁ।
ହଁ, ବୁଲିବାକୁ ଆସିବା, ବୁଲାବୁଲି କରି ଯିବା ଭାରି, ଆଉ କ'ଣ କରିବା?
କ'ଣ ଆସି ଦେଖୁଛନ୍ତି?
ଏ ପାଣି ଫାଣି ଦେଖୁଛି ଆଉ।
ଇଏ ରହିଛି ଜୋବ୍ରା ଆନିକଟ ରହିଛି। ଇଏ ରହିଛି ଉପର ସାଇଡ୍, ଇଏ ତାର ଲୋୟର ସାଇଡ୍ ରହିଛି। ଏ ମଉସାଙ୍କୁ ବହୁତ ସମୟରୁ ଦେଖିଲାଣି, ମାଛ ଫାଛ କ'ଣ ଧରୁଛନ୍ତି ବୋଧେ ଆଉ। ଦେଖିପାରୁଥିବେ, ଏଠି ପିଲର ସବୁ ନମ୍ବର ରହିଛି, 89 ରହିଛି। ଏହିପରି 95ଟି ଗେଟ୍ ରହିଛି।
ଭାଇ।
ଭାଇ, ଚୁଙ୍ଗୁଡ଼ି କେତେ? ଆଉ ଇଏ? ଏ ଭାଇମାନେ କ'ଣ କରୁଛନ୍ତି ନା, ଏଥିରେ ଦେଖିପାରୁଥିବେ ବ୍ଲୁ କଲରର ଜାଲ ରହିଛି। ଏ ଜାଲକୁ ବାନ୍ଧିକିରି ତଳକୁ ଖସେଇ ଦେଉଛନ୍ତି। ବାଉଁଶ ବି ବନ୍ଧା ହେଇଛି। ତାପରେ ଏ ଯେଉଁ ରସି ବନ୍ଧା ହେଇଛି, ରସିକୁ ଉପରକୁ ଟେକିଦେଲେ ଯାହା ମାଛ ଫାଛ ପଡ଼ୁଛନ୍ତି ତାକୁ ଉପରକୁ ଆଣୁଛନ୍ତି। ଆମେ ବ୍ୟାରେଜର ଏପଟ ସାଇଡ଼କି ଆସିଯାଇଛୁ, ଦେଖିପାରୁଥିବେ ୱାଟର ଫ୍ଲୋକୁ। ଜୟ ଜଗନ୍ନାଥ friends, welcome back to my another new vlog. ଏବେ ଆମେ ଅଛୁ କଟକର ଜୋବ୍ରା ବ୍ୟାରେଜ ଉପରେ ଅଛୁ। ଏଠି ୱାଟରକୁ ରିଜର୍ଭ କରି ରଖିବା ପାଇଁ ବ୍ୟାରେଜ ନିର୍ମାଣ କରାଯାଇଛି। ଏଠି 95ଟି ପାଖାପାଖି ଗେଟ୍ ରହିଛି। ଏ ବ୍ଲଗରେ ଏ ବ୍ୟାରେଜକୁ ଆମେ ବୁଲିକି ଦେଖିବା, କ'ଣ କ'ଣ ସବୁ ରହିଛି ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଉପରକୁ ପ୍ରବେଶ ନିଷେଧ ରହିଛି। ଏହା ଉପରକୁ ଯିବା ପାଇଁ ଏଠି ରହିଛି ଷ୍ଟେୟାର କେସ୍ ଟାଇପ୍ର ରହିଛି। ବହୁତ ସଂଖ୍ୟାରେ ଲୋକ ଏଠିକି ବି ଦେଖିବାକୁ ଆସୁଛନ୍ତି। ଏଠି ଏ ଗେଟ୍ ବି ଉପରକୁ ରହିଛି। ଭାଇ, କ'ଣ ବୁଲିବାକୁ ଆସିଛନ୍ତି ନା କ'ଣ?
ହଁ, ବୁଲିବାକୁ ଆସିବା, ବୁଲାବୁଲି କରି ଯିବା ଭାରି, ଆଉ କ'ଣ କରିବା?
କ'ଣ ଆସି ଦେଖୁଛନ୍ତି?
ଏ ପାଣି ଫାଣି ଦେଖୁଛି ଆଉ। ତମେ ଆଗ ମାଛ ଫାଛ ଯାଅ, କାଇଁ?
ଦେଖିପାରୁଥିବେ, ଏଠି ପିଲର ସବୁ ନମ୍ବର ରହିଛି, 89 ରହିଛି। ଏହିପରି 95ଟି ଗେଟ୍ ରହିଛି। ସେ ଭାଇ ଜଣକ ଦେଖାଗଲେ, ସେ ବି ଏଠିକି ଏମିତି ବୁଲିବାକୁ ଆସନ୍ତି। ଏଠି ମାଛ ବିକ୍ରି ହେଉଥିବାର ଦେଖିବାକୁ ମିଳିଲା।
ଭାଇ, ଆମେ ସେଠି ଟିକେ ଭାଇ ଆଗକୁ ଯିବା ଭାଇ।
ଭାଇ, ଚୁଙ୍ଗୁଡ଼ି କେତେ? ଆଉ ଇଏ? ଚୁଙ୍ଗୁଡ଼ି ରହିଛି 210।
ଏଟା କୋଉଟା 180 ଟଙ୍କା କିଲୋ। ଏଇଟା 210 ଟଙ୍କା।
ପୋହଳ ମାଛ ରହିଛି 180 କେଜି। ବାପରେ ବାପ, ବହୁତ ଜୋରରେ ପାଣି ଫ୍ଲୋ ହେଉଛି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଏ ଭାଇମାନେ କ'ଣ କରୁଛନ୍ତି ନା, ଏଥିରେ ଦେଖିପାରୁଥିବେ ବ୍ଲୁ କଲର୍ର ଜାଲ ରହିଛି। ଏ ଜାଲକୁ ବାନ୍ଧିକିରି ତଳକୁ ଖସେଇ ଦେଉଛନ୍ତି। ବାଉଁଶ ବି ବନ୍ଧା ହେଇଛି। ତାପରେ ଏ ଯେଉଁ ରସି ବନ୍ଧା ହେଇଛି, ରସିକୁ ଉପରକୁ ଟେକିଦେଲେ ଯାହା ମାଛ ଫାଛ ପଡ଼ୁଛନ୍ତି ସବୁ ଉପରକୁ ଆଣୁଛନ୍ତି।
ପରେ ଲୋକମାନଙ୍କ ଠାରୁ ଜାଣିବାକୁ ପାଇଲି ଯେ ଏ ଯେଉଁ ଗେଟ୍କୁ ଟେଣ୍ଡର ହିସାବରେ ଦିଆଯାଇଥାଏ, ଯିଏ ଟେଣ୍ଡର ନେଇଥାଏ ସେ ଏଠି ମାଛ ଧରିଥାଏ। ଏ ଟେଣ୍ଡର ପାଇବା ପାଇଁ ପୂର୍ବରୁ ବହୁତ ମର୍ଡ଼ର ହୋଇଛି ବୋଲି ଲୋକମାନେ କହୁଥିଲେ।
ଏ ଯେଉଁ ବ୍ୟାରେଜଟି ରହିଛି ମହାନଦୀ ଉପରେ ରହିଛି। ମହାନଦୀର ୱାଟରକୁ ଷ୍ଟୋରେଜ୍ କରି ରଖିବା ପାଇଁ ତା ରିକ୍ୱାରମେଣ୍ଟ ଅନୁସାରେ ଏହାକୁ ଗେଟ୍କୁ ଖୋଲା ଯାଇଥାଏ। ଆମେ ବ୍ୟାରେଜର ଏପଟ ସାଇଡ଼କି ଆସିଯାଇଛୁ। ଦେଖିପାରୁଥିବେ ୱାଟର ଫ୍ଲୋକୁ। ବନ୍ଧା ହେଇଛି, ଦେଖିପାରୁଥିବେ ଲୋକମାନେ ଏଠାରେ ଜାଲ ବାନ୍ଧୁଛନ୍ତି ସବୁ ମାଛ ଧରିବା ପାଇଁ। ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲା, ଏବେ ଆମେ ଯିବା। ଏଠି ଜଣେ ମଉସା ଜାଲ ପକାଉଛନ୍ତି। ଜାଲ ପକେଇବେ ମଉସା? ଦେଖିବା କ'ଣ ମାଛ ଏଥିରେ ପଡ଼ୁଛି କି ନାହିଁ। ଗୋଟେ ମାଛ ପଡ଼ୁଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା ଏଠି ବୁଲିକିରି ଦେଖିବାର ଏବଂ ସେ ମଉସା ମାଛ ଧରୁଥିଲେ, ସେଠି ମାଛ ବିକ୍ରି ହେଉଥିଲା, ଲୋକମାନେ ଆସି ବୁଲିକି ଦେଖୁଛନ୍ତି। ବହୁତ ବଢ଼ିଆ ଲାଗିଲା ଏ ମୋମେଣ୍ଟ। ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଉ କ'ଣ ସେଠି ରହିଛି। ଦେଖିପାରୁଥିବେ ଏଠି ସବୁ ପିଲାରେ ନମ୍ବର ରହିଛି। ଏହିପରି 95ଟି ଗେଟ୍ ରହିଛି। ଅଣ୍ଡର ସୁଇଚ୍ ଗେଟ୍ ସଂଖ୍ୟା ରହିଛି 16ଟି ରହିଛି ଏବଂ ସ୍ଲିପ୍ we gate ରହିଛି 79 ରହିଛି। ଏହାର ଡିଜାଇନ୍ ଟାଇପ୍ ରହିଛି, ଡିଜାଇନ୍ ପଣ୍ଡ ଲେବୁଲ୍ ଟାଇପ୍ର ଏହାର ଡିଜାଇନିଂ ରହିଛି।
କେତେ ମିଟର ପାଣି ରହିଛି ଏଠି ସବୁ ମେନସନ୍ ରହିଛି, ଦେଖିପାରୁଥିବେ। ଏଠି ସ୍କେଲ୍ ଟାଇପ୍ର ରହିଛି, 0.5, 1 meter, 1.5, 2, 2.5, 3.3 meter, 3.5, 4, 4.5 meter। ଏଠି ଏବେ ପାଣି ରହିଛି, 0.1 ମିଟର ପାଣି ରହିଛି। ଇଏ ରହିଛି ଜୋବ୍ରା ଆନିକଟ ରହିଛି। ଇଏ ରହିଛି ଉପର ସାଇଡ଼୍, ଇଏ ତାର ଲୋୟର ସାଇଡ଼୍ ରହିଛି। ଲୋୟର ସାଇଡ଼୍ରେ ପାଣି ରହିଛି, 20 ମିଟର ପାଖାପାଖି ରହିଛି। ଏ ମଉସାଙ୍କୁ ମୁଁ ବହୁତ ସମୟରୁ ଦେଖିଲାଣି, ମାଛ ଫାଛ କ'ଣ ଧରୁଛନ୍ତି ବୋଧେ ଆଉ।